ସମସ୍ତଙ୍କୁ ଜୟଗୁରୁ। ମୁଁ ଆଜି ମୋର ଚ୍ୟାନେଲରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସନ୍ଧ୍ୟା ପ୍ରାର୍ଥନାର ନୋଟେସନ୍ ଦେଉଛି। ଆଶା ଆପଣମାନେ ଏହି ନୋଟେସନ୍ ଶିଖି ହାରମୋନିୟମ ବଜାଇବେ ଏବଂ ପ୍ରାର୍ଥନା କରିବାକୁ ଚେଷ୍ଟା କରିବେ। ମୁଁ ଅତି ସହଜ ଭାବରେ ଆପଣମାନଙ୍କୁ ଶିଖାଇବାକୁ ଚେଷ୍ଟା କରୁଛି। ଯେଉଁମାନେ ନୂଆ ନୂଆ କରି ହାରମୋନିୟମ ବଜାଉଛନ୍ତି, ସେହିମାନଙ୍କ ପାଇଁ ଅତି ସହଜ ଭାବରେ ଶିଖାଉଛି। ଏଥିରେ ଆପଣ କନଫ୍ୟୁଜ୍ ହେବେନି, ଫିଙ୍ଗର ମଧ୍ୟ ତଳ ଉପର କରିବାକୁ ପଡ଼ିବନି। ଗୋଟିଏ ଧାରାରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୋର ଗୀତ ଗୁଡ଼ିକ ମୁଁ ଏହି ସ୍କେଲରେ ଛାଡ଼ିବି, ତ ଏହି ସ୍କେଲ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେଉଛି। ସାଧାରଣ ଭାବରେ ହାରମୋନିୟମରେ ତିନୋଟି ସପ୍ତକ ଥାଏ। ସାଧାରଣ ଭାବରେ ହାରମୋନିୟମରେ ତିନୋଟି ସପ୍ତକ ଥାଏ। ଗୋଟିଏ ହେଲା ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ ଏବଂ ତାର ସପ୍ତକ। ଯେଉଁ ସ୍ୱରରେ ଆମେମାନେ ସାଧାରଣ ଭାବରେ କଥାବାର୍ତ୍ତା ହୋଇଥାଉ, ତ ତାହାକୁ ମଧ୍ୟ ସପ୍ତକ କୁହାଯାଏ। ଏପରିକି ଆମେ ଯେଉଁ ଭଏସରେ କଥା ହେଉଛୁ, ତାହାର ଏହି ସ୍ୱର ସହିତ ମେଳ ଖାଇଥାଏ। ଏହାକୁ ମଧ୍ୟ ସପ୍ତକ କୁହାଯାଏ। ମଧ୍ୟ ସପ୍ତକର ତଳକୁ ଯେଉଁ ସପ୍ତକ ଅଛି, ତାହାକୁ ମନ୍ଦ୍ର ସପ୍ତକ କୁହାଯାଏ। ମନ୍ଦ୍ର ସପ୍ତକ ଟିକିଏ ଗମ୍ଭୀର ବା ଭାରୀ ସ୍ୱର। ଏହାପରେ ଉପର ତାର ସପ୍ତକକୁ ତୀଖ ସ୍ୱର ବା ସାର୍ପ ସ୍ୱର କୁହାଯାଏ। ଉପରକୁ ଯେଉଁ ସ୍ୱର ରହିଲା, ତାହାକୁ ତାର ସପ୍ତକ କୁହାଯାଏ। ଏହି ସ୍ୱର ତୀଖ ସ୍ୱର ବା ସାର୍ପ ସ୍ୱର। ଏବେ ମୁଁ ଆପଣମାନଙ୍କୁ ହାରମୋନିୟମର ସ୍ୱର ବିଷୟରେ କିଛି କହୁଛି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସାଧାରଣ ଭାବରେ 12ଟି ସ୍ୱର ଅଛି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସାଧାରଣ ଭାବରେ 12ଟି ସ୍ୱର ଅଛି। ଏଥିରେ 7ଟି ସ୍ୱର ପ୍ରମୁଖ ସ୍ୱର ଅଟନ୍ତି। ଏଥିରେ 7ଟି ସ୍ୱର ପ୍ରମୁଖ ସ୍ୱର ଅଟନ୍ତି, ଯାହାକୁ ଆମେ ଶୁଦ୍ଧ ସ୍ୱର ବୋଲି କହିଥାଉ। ଯେପରିକି ପ୍ରଥମେ ସାଟା କେଉଁଠୁ ନେବେ ମୁଁ କହିଦେଉଛି। ଆମର ଏ ଯେଉଁ ବ୍ଲାକ୍ ବଟମ୍ ଅଛି, ଏଇଟା 1, 2, 3, 4, 5, 5ଠୁ ହିଁ ନେବେ। ଏଇଟା ହେଉଛି ସା। ସା ରେ ଗା ମା ପା ଧା ନି। ଏହି 7ଟି ସ୍ୱରକୁ ଶୁଦ୍ଧ ସ୍ୱର ବୋଲି କୁହାଯାଏ। ଏହାକୁ ସାଧାରଣ ଭାବରେ ଷଡ଼ଜ, ସାକୁ ଷଡ଼ଜ, ରେକୁ ରିଷଭ, ଗାକୁ ଗାନ୍ଧାର, ମାକୁ ମଧ୍ୟମ, ପାକୁ ପଞ୍ଚମ, ଧାକୁ ଧୈବତ ଏବଂ ନିକୁ ନିଷାଦ କୁହାଯାଏ। ଶୁଦ୍ଧ ସ୍ୱର କୁହାଯାଏ ଏଇ 7ଟି ସ୍ୱରକୁ। ବାକି ଯେଉଁ ସ୍ୱର ରହିଲେ, ଏହାକୁ କୋମଳ ସ୍ୱର କୁହାଯାଏ, କୋମଳ ବିକୃତ ସ୍ୱର କୁହାଯାଏ। ରେ, ଗା, ମା, ଧା, ନି, ଏଇ 5ଟି ସ୍ୱରକୁ କୋମଳ ବିକୃତ ସ୍ୱର କୁହାଯାଏ। କୋମଳ ବିକୃତ ସ୍ୱର କୁହାଯାଏ। ରେ, ଗା, ଧା, ନି। ରେ, ଗା, ମା, ଧା, ନି, ଏହି ସ୍ୱରକୁ କୋମଳ ବିକୃତ ସ୍ୱର କୁହାଯାଏ। କୋମଳ ବିକୃତ ସ୍ୱରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କୋମଳ ବିକୃତ ସ୍ୱର ଆଉ ଗୋଟିଏ କୋମଳ ତୀବ୍ର ସ୍ୱର। କୋମଳ ବିକୃତ ସ୍ୱର ହେଲା ରେ, ଗା, ଧା, ନି। ଏହାକୁ କୋମଳ ବିକୃତ ସ୍ୱର କୁହାଯାଏ। ଏବଂ ଗୋଟିଏ ସ୍ୱର ରହିଲା ମା, ଏହାକୁ ତୀବ୍ର ସ୍ୱର କୁହାଯାଏ ବା ତୀବ୍ର ମା କୁହାଯାଏ। ସା ଏବଂ ପା ଏଇ ଦୁଇଟି ସ୍ୱରର କୌଣସି ଏହାକୁ ଅଚଳ ସ୍ୱର କୁହାଯାଏ। ସା ପା। ସାଧାରଣ ଭାବରେ ଆମେ ଏହି ସ୍ୱର ଦେଇ ଆମର ଅଳଙ୍କାର ସାଧନା କରିଥାଉ। ତ ଏହାପରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରାର୍ଥନାର ନୋଟେସନ୍ ଆପଣଙ୍କୁ ଦେଇଦେଉଛି। ପ୍ରାର୍ଥନାର ନୋଟେସନରେ ପ୍ରଥମେ ଆମେ ସା ପରେ ଯିମା ରେ, ତୀବ୍ର ମା ଏବଂ ଧା, ଏଇ ତିନୋଟି ସ୍ୱର ଉପରେ ଫିଙ୍ଗର ରଖିବା, ବଜେଇବାକୁ ଚେଷ୍ଟା କରିବା। ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ରେ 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 ଗା ମା ଗା ରେ ରେ, ବାର ବାର କରୁ ବିନତି ରେ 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 ଗା ମା ଗା ରେ ରେ। ତାପରେ ରାଧା ସ୍ୱାମୀ ଆଗେ ରେ ରେ ନି, ଏଟା ହେଉଛି ମନ୍ଦ୍ର, ମନ୍ଦ୍ର ସପ୍ତକର ନି, ସା ଆଉ ତଳକୁ ଯେଉଁ ସ୍ୱରଟି ନି, ରେ ରେ ନି ରେ ଗା ମା ଗା ରାଧା ସ୍ୱାମୀ ଆଗେ, ଦୟା କରୋ ଦାତା ମେରେ, ଦୟା ଗା ମା ଗା ପା ପା ମା ଗା ରେ, ଗା ମା ଗା ପା ପା ମା ଗା ରେ, ଦୟା କରୋ ଦାତା ମେରେ, ଦୟା କରୋ ଦାତା ମେରେ, ଚିତ୍ତ ଚରଣନ ଲାଗେ, ରେ ଗା ମା ମା ପା ମା ଗା ରେ, ରେ ଗା ମା ମା ପା ମା ପା ମା ଗା ରେ, ଚିତ୍ତ ଚରଣନ ଲାଗେ, ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ଦୟା କରୋ ଦାତା ମେରେ, ଚିତ୍ତ ଚରଣନ ଲାଗେ। ତ ଏଇଭଳି ଭାବରେ ଆମେ ହାରମୋନିୟମ ବଜାଇକିରି ପ୍ରାର୍ଥନା ଶିଖିବାକୁ ଚେଷ୍ଟା କରିବା ଏବଂ ବଜାଇବା। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟସ୍ ଦେଇକି ଜଣାଇବେ। ଏହାପରେ ମୁଁ ପ୍ରାର୍ଥନାର ଦ୍ୱିତୀୟ ପ୍ରାର୍ଥନାଟି ଆପଣମାନଙ୍କୁ ମୋ ଚ୍ୟାନେଲରେ ଛାଡ଼ିବି। ଆଶା କରେ ଆପଣମାନେ ଉପକୃତ ହୋଇଥିବେ। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।